ତେବେ କ'ଣ ସରକାର ଜାଣୁନାହାନ୍ତି? କୌଣସି ରାଜନେତା, ପଲିଟିକ୍ସ ଲୋକ ଜାଣୁନାହାନ୍ତି ଯେ ଗାଁ ଭିତରେ କ'ଣ କ'ଣ କରାଯାଉଛି, ସହର ଭିତରେ କ'ଣ କ'ଣ କରାଯାଉଛି, କେଉଁ ଜାଗାରେ କେଉଁଠି ମଦ ବିକା ହେଉଛି, କେଉଁଠି ଡ୍ରଗ୍ସ ବିକା ହେଉଛି? ସମସ୍ତେ ଜାଣିଛନ୍ତି। କିନ୍ତୁ ଆର ଫାଇଦା ରାଜନୀତି ଯେଉଁ କହନ୍ତି ରୁଟି ସେକିବାର ପ୍ରୟାସ ସେମାନେ କରନ୍ତି। କାରଣ ସେଇ ଫଣ୍ଡିଂ ଯାଏ ପୋଲିସ ଡିପାର୍ଟମେଣ୍ଟ। କ'ଣ ପୋଲିସ ଅଫିସର ଜାଣୁନାହାନ୍ତି ଯେ କେଉଁଠି ମଦ ବିକ୍ରି କରାହେଉଛି, କେଉଁଠି ଡ୍ରଗ୍ସ ବେପାର କରାହେଉଛି? ସେମାନେ ଜାଣିନାହାନ୍ତି ଯେ କିଏ କେଉଁ ଜାଗାରେ ବିକ୍ରି କରାହେଉଛି? ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ବଟି ଆଦାୟ କରୁଛନ୍ତି, କଲେକ୍ସନ କରୁଛନ୍ତି। ତେବେ ଅଟୋମେଟିକ୍ ଯଦି ମଦ ବିକ୍ରି ହୁଏ, ଗଞ୍ଜେଇ ବିକ୍ରି ହୁଏ, ଡ୍ରଗ୍ସ ବେପାର ହୁଏ ନା, କିଛି ନା କିଛି ମାତ୍ରାରେ ଯୁବପିଢ଼ି ଖତମ ହେବେ। କାରଣ ଆପଣ ଜାଣିଛନ୍ତି ଯେ କୌଣସି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ସାହସ ଦରକାର, କିନ୍ତୁ ପାଶବିକ କାମ କରିବା ପାଇଁ ସାହସ ନାହିଁ। ସେଥିପାଇଁ ତ ଗୋଟେ ମାଧ୍ୟମ ହୁଏ ଡ୍ରଗ୍ସ, ମଦ, ଗଞ୍ଜେଇ। ଏତି ଇନଟେକ୍ ନେଲା ପରେ ମାଇଣ୍ଡ ଗୋଟେ ଡିଷ୍ଟ୍ରାକ୍ସନର ଆରମ୍ଭ ହୁଏ। ଆପଣଙ୍କ ଗାଁ ଦେଖନ୍ତୁ, ଆପଣଙ୍କ ପଡ଼ିଶା ଦେଖନ୍ତୁ, ଆପଣଙ୍କର ସାହିରେ ଦେଖନ୍ତୁ, ଆପଣଙ୍କ ଗାଁରେ ବି ଦେଖନ୍ତୁ, ଆପଣ ସହର ଦେଖନ୍ତୁ, ତ ଯୁଆଡ଼େ ଖୋଲମ ଖୋଲା ବେପାର ହେଉଛି, କୌଣସି।